କିଏ ଜାଣିଥିଲା ଜଗା ଦର୍ଶନ ହେବ କାଳ। ପୁରୀରୁ ଫେରି ଦେଖନ୍ତି ଘର ଖାଲି। ସୁନାଠୁ ନେଇ ଟିଭି ଓ ଗାଡ଼ି, ଘରେ ଯାହା ଥିଲା ସବୁ ଲୁଟିନେଲେ। ଲକ୍ଷେ କି 2 ଲକ୍ଷ ନୁହେଁ, 15 ଲକ୍ଷର ଜିନିଷ ଗାୟବ। ବିଛାଡ଼ି ହୋଇ ପଡ଼ିଛି ଘର ଆଲମାରୀଠୁ ନେଇ ବାହାର ପର୍ଯ୍ୟନ୍ତ। ଯୋଉଠି ଦେଖିବେ ଖେଳାମେଳା ପୋଷାକ ଓ ଜିନିଷପତ୍ର, କିନ୍ତୁ ଘର ଭିତରେ ଆଉ ନାହିଁ କିଛି ବି ଦାମୀ ଜିନିଷ କି ଟଙ୍କା। ଯାହା ଥିଲା ସବୁ ଲୁଟି ନେଇଛନ୍ତି ଲୁଟେରା। ଫଟା ପାହୁଲାଟିଏ ବି ଛାଡ଼ି ନାହାନ୍ତି। ସୁନା ଜିନିଷଠୁ ନେଇ ଟିଭି, ବାଇକ୍, ସାଉଣ୍ଡ ବାର, ଲାପଟପ୍ ଯାହା ପାଇଲେ ସବୁ ଧରିଛୁ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ହେବ। କିଏ ଜାଣିଥିଲା ପୁରୀରୁ ଜଗା ଦର୍ଶନ ସାରି ଫେରିବା ବେଳକୁ ଏମିତି ଦୁର୍ଭାଗ୍ୟର ଶିକାର ହେବେ ବୋଲି। ଲୁଟ୍ର ଶିକାର ହୋଇଛନ୍ତି ବିଧାନସଭା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରଣବ କୁମାର ପଣ୍ଡା। ଖବର ମୁତାବକ ଗତ ରବିବାର ଦିନ ନିଜ ପରିବାରଙ୍କୁ ଧରି ସନ୍ଧ୍ୟା 7ଟା ସମୟରେ ପୁରୀ ବାହାରି ଯାଇଥିଲେ ପ୍ରଣବ। ଜଗା ଦର୍ଶନ ସାରି ରାତି 1ଟାରେ ଫେରିବା ବେଳକୁ ଦେଖନ୍ତି ତ ଘର ଭିତରେ ସବୁ କିଛି ଛାରଖାର ହୋଇ ପଡ଼ିଛି। ଘରେ କଳା କନା ବୁଲାଇଛନ୍ତି ଲୁଟେରାମାନେ। କେବଳ ଠାକୁର ଘରକୁ ଛାଡ଼ି ବାକି ସବୁ ଘରୁ ଯାହା ପାଇଛନ୍ତି ଲୁଟି ନେଇଛନ୍ତି ଲୁଟେରା। ତେବେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। Bureau report, Odisha Reporter.